ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଶୋଷିଲା ଶାଳବଣି ସାହି, ପ୍ରଶାସନ ନିଦ୍ରାରେ, ଜନତା ପାଣି ଟୋପାଏ ପାଇଁ ଡହକ ବିକଳ। ଖରା ଯେତିକି ବଢ଼ୁଛି, ଶୋଷ ସେତିକି ଆଉଟୁ ପାଉଟୁ କରୁଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମଇମୁରା ପଞ୍ଚାୟତର ମଇମୁରା ଗ୍ରାମର ଶାଳବଣି ସାହିରେ ଏବେ ଜଳକଷ୍ଟ ଏକ ଭୟଙ୍କର ରୂପ ଧାରଣ କରିଛି। ପ୍ରଚଣ୍ଡ ରୌଦ୍ରତାପରେ ଭୂତଳ ଜଳସ୍ତର ହ୍ରାସ ପାଇବା ଫଳରେ ସାହିବାସୀ ପାଣି ମୁନ୍ଦାଏ ପାଇଁ ଡହକ ବିକଳ ହେଉଛନ୍ତି। କାଦୁଅ ପାଣି ପାଲଟିଛି ସାହାରା। ଶାଳବଣି ସାହିରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ତଙ୍କ ପାଇଁ ଭରସା କହିଲେ ମାତ୍ର ଗୋଟିଏ ନଳକୂପ। ମାତ୍ର ଦୁର୍ଭାଗ୍ୟର ବିଷୟ, ସେହି ନଳକୂପରୁ ମଧ୍ୟ ପର୍ଯ୍ୟାପ୍ତ ପାଣି ମିଳୁନାହିଁ। ଜଣେ ବ୍ୟକ୍ତି ମାତ୍ର ଅଧଘଣ୍ଟାଏ ପାଣି ମାରିବା ବାହାର କରିବା ପରେ ନଳକୂପରୁ କାଦୁଅ ପାଣି ବାହାରିବା ଆରମ୍ଭ କରୁଛି। ପୁଣି ଦୀର୍ଘ ସମୟ ଅପେକ୍ଷା କରିବା ପରେ ମାତ୍ର 4ରୁ 5 ବାଲଟି ପାଣି ବାହାରୁଛି। ଏଭଳି ପରିସ୍ଥିତିରେ ରନ୍ଧା ବଢ଼ାଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ସମସ୍ତ ନିତ୍ୟକର୍ମ ବାଧାପ୍ରାପ୍ତ ହେଉଛି। ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଅସହାୟ ଜନତା। ଅଭିଯୋଗ ହେଉଛି ଯେ ଏହି ସମସ୍ୟା ବାବଦରେ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ପ୍ରତିଥର ମିଳୁଛି କେବଳ ମିଥ୍ୟା ପ୍ରତିଶ୍ରୁତି। ଭୋଟ ବେଳେ ପାଖକୁ ଆସୁଥିବା ନେତାମାନେ ଏବେ ସାହିବାସୀଙ୍କ ଦୁଃଖ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାକୁ ନେଇ ସାହିବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରିସ୍ଥିତି ଅସମ୍ଭାଳ ହେବା ପରେ ଏବେ ଶାଳବଣି ସାହିବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ସାହିରେ ଏକ ନୂତନ ନଳକୂପ ଖନନ କରିବାକୁ ସେମାନେ ଜିଲ୍ଲା ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିବେଦନ ନିକଟରେ ଗୁହାରି କରିଛନ୍ତି। ଆମେ ପାଣି ବିନା ବଞ୍ଚିବୁ କେମିତି? ନେତାମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମ ପାତ୍ର ଖାଲି ପଡ଼ିଛି। ଆସନ୍ତୁ ପ୍ରତିକ୍ରିୟା ନେବା, ସାହିବାସୀ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଗୌରୀ ନାୟକ। ଆମ ଗାଁ ନାଁ ମଇମୁରା, ପଞ୍ଚାୟତ ମଧ୍ୟ ମଇମୁରା। ଆମେ ଆଠମଲ୍ଲିକ ବ୍ଲକର ସଭ୍ୟ ଅଟୁ। ତାପରେ ଆମେ ଏଠି 20-25 ଘର ବାସ କରୁ। ଆମ ସାହି ନାଁ ହେଉଛି ଶାଳବଣି ସାହି। ଏଠି ଆମର ପାଣି ପାଇଁ ବହୁତ ଅସୁବିଧା। ଗୋଟେ ନଳକୂଅ ଦେଇତି 20-25 ଘରକୁ ଗୋଟେ ନଳକୂଅ। ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ଆଉ ସରକାରଙ୍କୁ ବହୁତ କରି ନିବେଦନ କରୁଅଛୁ ଯେ ଆମ ସାହିରେ ଗୋଟେ ନଳକୂପ ନହେଲେ ପାଣି ଟାଙ୍କି ଦ୍ୱାରା ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ। ମାନେ ଘଣ୍ଟେ ଯଦି ଆମେ 20-25 ଘର ହେଉଛୁ, ଯଦି ଜଣେ ମାରି ସାରିଲେ 5ଟା କି 6ଟା ପାଣି ବାହାରୁଛି। ତାପରେ ଯାଇକିନା ପୁଣି ଆଉ ଜଣେ ମାରିଲେ, ଘଣ୍ଟେ ରହିଲା ପରେ ପୁଣି ଆଉ ଜଣେ ମାରିଲେ ଯାଇକିନା ପୁଣି ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ୁଛି।
ପାଣି ପାଇଁ ଭାରି ଅସୁବିଧା ହେଉଛି।
ପାଣି ପାଇଁ ବହୁତ ଅସୁବିଧା।
ଏକଥା କାହାକୁ ଜଣେଇଥିଲେ?
ସାର୍, ପଞ୍ଚାୟତରେ ଜଣା ହେଇଥିଲା।
ଆମେ 1 କିଲୋମିଟର ବାଟରୁ ପାଣି ପାଇଁ ଆସୁଛୁ। ଆମେ ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ଆମ ଘର ହେଉଛି ମଇମୁରା, ପଞ୍ଚାୟତ ଠାକୁରଗଡ଼। ଆମେ ଏଠି ଗୋଟେ ନୂଆ ସାହି ସାଇଡ଼୍ ଅଛୁ। ଆମର ପାଣି ସୁବିଧା ନାହିଁ। ଆମେ 1 କିଲୋମିଟର ବାଟରୁ ପାଣି ପାଇଁ ଆସୁଛୁ। ଏ ନଳକୂଅ ବି ପାଣି ପ୍ରୋବ୍ଲେମ୍ ହେଉଛି। 2ଟା ପାଣି ମାରିଲେ ପୁଣି ଘଣ୍ଟେ ଅଧଘଣ୍ଟେ ଠିଆ ହେଲେ ଯାଇ ପାଣି ମିଳୁଛି। ତେଣୁ ଆମ ସାହିକି ନଳକୂଅଟେ ପାଇଁ ଆମେ ନିବେଦନ କରୁଛୁ, ଆମ ସାହିକି ନଳକୂଅଟେ ହଉ। ନଳକୂଅ ପାଇଁ କହିଲେ ପଞ୍ଚାୟତରେ, ସେ କହୁଛନ୍ତି ନାଇଁ, ନଳକୂଅ ଆସିଥିଲା, ଏଇଠି ହେଇଗଲା, ଭୁଲରେ ଆସିପାରିଲେନି, ସେଠି ହେଇଗଲା, ଭୁଲରେ ଆସିପାରିଲେନି। ଆମେ ପାଣି ଟିକକ ପାଇଁ ବହୁତ ହଇରାଣ ହେଉଛୁ। ତେଣୁ ଆମେ ସରକାରକୁ କହୁଛୁ, ଆମକୁ ନଳକୂଅଟେ ଦିଅନ୍ତୁ। ଆମ ମଇମୁରା ଯେଉଁ ପଞ୍ଚାୟତର ଭାରତୀ ସାହୁ ମୁଁ କହୁଛି। ଆମ ସାହି ନାଁ ହେଉଛି ନୂଆ ସାହି। ଆମେ ଏବେ 5-7 ଘର ଅଛୁ। ପାଣି ଟିକେ ପାଇଁ ଭାରି ଅସୁବିଧାରେ ଚଳୁଛୁ। 1 କିଲୋମିଟର ପାଣି ପାଇଁ ଆସୁଛୁ। ଏ ନଳକୂଅ ବି ପାଣି ବାହାରୁନି। ଅଧା ଘଣ୍ଟା ଠିଆ ହେଲା ପରେ ପାଣି ଗୋଟେ ଦୁଇଟା ବାହାରୁଛି। ଆଉ ସରକାରକୁ ବହୁତ ନିବେଦନ କରୁଛୁ, ଆମ ସାହିକି ନଳକୂଅଟେ ଦିଅନ୍ତୁ।